ବସ୍ତୁଗୁଡ଼ିକୁ ଅଲଗା ଅଲଗା ପାର୍ଶ୍ୱରୁ ଦେଖିବା, ଭାଗ 1, Different views of 3D objects, part 1। ଆଜି ଆମେ ଜାଣିବା ଯେ ବସ୍ତୁଗୁଡ଼ିକୁ ଅଲଗା ଅଲଗା ପାର୍ଶ୍ୱରୁ ଦେଖିବା ଦ୍ୱାରା ଅଲଗା ଅଲଗା ଆକୃତି ଏବଂ ରଙ୍ଗ କାହିଁକି ଦେଖାଯାଇଥାଏ।
ନମସ୍କାର uncle. Hello Bandana. Hello Neha. ଦେଖ ନେହା, ମୋ ବାପା ମୋ ପାଇଁ କ'ଣ ଆଣିଛନ୍ତି। କ'ଣ ଆଣିଛନ୍ତି? ଏଇଟା ତ ଗୋଲାପୀ ରଙ୍ଗର ବାକ୍ସ ଲାଗୁଛି। ଭଲରେ ଦେଖ ନେହା, ଏହା ଗୋଟେ ଗୋଲାପୀ ରଙ୍ଗର ବାକ୍ସ ନୁହେଁ, ବରଂ ହଳଦିଆ ରଙ୍ଗର ଘଣ୍ଟା ଅଟେ। ଏଇଟା ଘଡ଼ି କେମିତି ହେଇପାରିବ? ଏଥିରେ ତ କୌଣସି କଣ୍ଟା ନାହିଁ। ଏଇଟା ଗୋଟେ ଗୋଲାପୀ ରଙ୍ଗର ବାକ୍ସ ହିଁ ଅଟେ। ନା ନେହା, ଭଲ ଭାବରେ ଦେଖ।
ନେହା ଓ ବନ୍ଦନା, ରୁହ ରୁହ, ମୁଁ ବୁଝିଗଲି ତୁମମାନଙ୍କୁ କ'ଣ ସମସ୍ୟା ହେଉଛି। ମୁଁ ତୁମମାନଙ୍କୁ ସାହାଯ୍ୟ କରିପାରିବି। ବନ୍ଦନା, ତମେ ନେହା ସ୍ଥାନକୁ ଯାଅ, ଆଉ ନେହା, ତମେ ବନ୍ଦନା ସ୍ଥାନକୁ ଆସ।
ଠିକ୍ ଅଛି। ବାଃ, ଏ ଘଡ଼ିଟା ତ ବହୁତ ସୁନ୍ଦର ହେଇଛି।
ଠିକ୍ ଅଛି, ଭଲ ହେଲା। ତମେ ଏବେ ଘଡ଼ି ଦେଖିପାରୁଛ। ଏବେ ବନ୍ଦନା, ତମେ କୁହ, ତମକୁ ଘଣ୍ଟା କେମିତି ଦିଶୁଛି?
ମତେ ତ ଘଡ଼ି ଦେଖା ହିଁ ଯାଉନି। ଘଡ଼ି ସ୍ଥାନରେ ମତେ ଗୋଟେ ଗୋଲାପୀ ରଙ୍ଗର ବାକ୍ସ ଦେଖାଯାଉଛି। ୟାର ମାନେ ହେଲା ତୁମକୁ ଘଡ଼ି ସେଇପରି ଦେଖାଯାଉଛି ଯେମିତି ମତେ ଦେଖାଯାଉଥିଲା, ଗୋଟେ ଗୋଲାପୀ ବାକ୍ସ ପରି। ହଁ, ଏବେ ତୁମେ ଘଡ଼ିକୁ ଦେଖିପାରୁଛ, ଯେମିତି ମୁଁ ତଳେ ରହି ଦେଖିପାରୁଥିଲି। ଏହା କିପରି ହଉଛି? ବାପା, ଦୟାକରି ଆମକୁ ବୁଝେଇ ଦିଅ ନା।
ଠିକ୍ ଅଛି ବନ୍ଦନା, ତମେ ମଧ୍ୟ ତଳକୁ ଆସ, ମୁଁ ବୁଝଉଛି। ଦେଖ, ଆମେ 3D ଦୁନିଆରେ ରହୁଛେ। ଆମର ଆଖପାଖରେ ଥିବା ସବୁ ବସ୍ତୁ 3D ଅଟେ।
3Dର ମାନେ କ'ଣ?
3Dରେ ଡିର ଅର୍ଥ ହେଉଛି ଡାଇମେନସନ୍, ଅର୍ଥାତ୍ ଆୟତନ।
ଠିକ୍ ଭାବରେ କିଛି ବୁଝିପାରିଲିନି ଅଙ୍କଲ।
ଏହାର ଅର୍ଥ ହେଉଛି ପ୍ରତି ବସ୍ତୁର ତିନିଟି ଆୟତନ ରହିଛି ବା ତିନି ଡାଇମେନସନର ହେଇଥାଏ: ଓସାର, ଉଚ୍ଚତା ଓ ଗଭୀରତା।
ହଁ, ଏକଥା ତ ଆମେ ଇଟା ବିଷୟରେ ଶିଖିବା ସମୟରେ ଜାଣିଥିଲୁ। ଇଟାକୁ ମାପିବା ପାଇଁ ମଧ୍ୟ ଆମେ ତିନି ଡାଇମେନସନର ପ୍ରୟୋଗ କରିଥିଲୁ।
ଏବେ ଏହି ଆୟତନ କାରଣରୁ ଆମକୁ କୌଣସି ବସ୍ତୁକୁ ଅଲଗା ଅଲଗା ଦିଗରୁ ଦେଖିବା ଦ୍ୱାରା ଅଲଗା ଅଲଗା ଆକାରର ଦେଖାଯାଇଥାଏ। ଯେପରି ଉପର ଭାଗରୁ ଦେଖିଲେ ତୁମକୁ ଘଡ଼ି ଏକ ଆୟତକାର ପରି ଦେଖାଯାଏ, କିନ୍ତୁ ସମ୍ମୁଖରୁ ଦେଖିବା ଦ୍ୱାରା ତୁମକୁ ତାହା ଗୋଟେ ଘଡ଼ି ପରି ଦେଖାଯାଏ।
ହଁ, ଏବେ ଟିକେ ଟିକେ ବୁଝିପାରୁଛି।
ମୁଁ ଆଉ ଏକ ଉଦାହରଣରେ ତୁମକୁ ବୁଝଉଛି। ଦେଖ, ମୋ ନିକଟରେ ଏକ ଖେଳନା ରହିଛି, ଯାହା ସିଡ଼ି ଆକାରର ଅଟେ। ମୁଁ ଏଇ ସିଡ଼ିକୁ ଏଠାରେ ଟେବୁଲ ଉପରେ ରଖିଦେଉଛି, ଆଉ ଆମେ ତିନି ଜଣ ଏହାର ଚିତ୍ର କରିବା।
ତାହେଲେ ତ ମଜା ଆସିବ। ଚାଲ ଆରମ୍ଭ କରିବା।
କରିବା, କିନ୍ତୁ ଟିକେ ରୁହ। ଆମେ ଅଲଗା ଅଲଗା ସ୍ଥାନରୁ ଏହାର ଚିତ୍ର ତିଆରି କରିବା। ମୁଁ ଏଠାରୁ କରିବି, ମୋତେ ଏହା ସାଇଡ୍ରୁ ଦେଖାଯାଉଛି। ବନ୍ଦନା, ତୁମେ ଏପଟୁ କର, କାରଣ ଏଠାରୁ ତମେ ଏହାକୁ ସାମ୍ନାରୁ ଦେଖିପାରିବ। ଏବଂ ନେହା, ତମେ ଏହାକୁ ଉପରୁ କର, କାରଣ ସେଠାରୁ ତମେ ଏହାକୁ ଉପରୁ ଦେଖିପାରିବ।
ଠିକ୍ ଅଛି।
ମୁଁ ତ ମୋ ତରଫରୁ ଚିତ୍ର କରିସାରିଛି।
ମୋର ବି ହେଇଗଲା। ମୋର ବି ସରିଗଲା।
ଏବେ ଦେଖ, ଆମେ ତିନି ଜଣ ଅଲଗା ଅଲଗା ପାର୍ଶ୍ୱରୁ ଗୋଟିଏ ସିଡ଼ିକୁ ଦେଖିକି ତାହାର ଚିତ୍ର ତିଆରି କରିଛେ। ସେଥିପାଇଁ ଆମ ତିନି ଜଣଙ୍କର ଡ୍ରଇଂ ଅଲଗା ଅଲଗା ଦେଖାଯାଉଛି।
ଏବେ ମୁଁ ବୁଝିପାରିଲି ଯେ ଥ୍ରୀ ଡାଇମେନସନ୍ ବା ତିନି ଆୟତନ କ'ଣ ଅଟେ ଏବଂ ଏହାକୁ ଅଲଗା ଅଲଗା ପାର୍ଶ୍ୱରୁ ଦେଖିବା ଦ୍ୱାରା ଏହାର ଆକାର ଅଲଗା ଅଲଗା ଦେଖାଯାଇଥାଏ।
ହଁ, କିନ୍ତୁ କ'ଣ ତୁମେ ଜାଣ ଯେ 3D ବା ତିନି ଆୟତନ ବସ୍ତୁର ଆକାରକୁ ସଠିକ୍ ଭାବରେ ଡ୍ର କରିବା ପାଇଁ ତାହାର ତିନି ଅଲଗା ଅଲଗା ପାର୍ଶ୍ୱରୁ ଡ୍ରଇଂ କରାଯାଇଥାଏ, ଯେପରି ଆମେ ଏହି ସିଡ଼ିକୁ କରିଛୁ?
କିନ୍ତୁ ଏହି ତିନି ପାର୍ଶ୍ୱର ଡ୍ରଇଂକୁ କ'ଣ କୁହାଯାଏ?
ଗୋଟେକୁ କୁହାଯାଏ ଟପ୍ ଭ୍ୟୁ, ଯାହା ଏହା ଦର୍ଶାଇଥାଏ ଯେ ଯଦି ବସ୍ତୁକୁ ଉପରୁ ଦେଖିବା ତେବେ ତାହା କିପରି ଦେଖାଯିବ।
ଏହାର ଅର୍ଥ ମୋ ଡ୍ରଇଂ ଏହି ସିଡ଼ିର ଟପ୍ ଭ୍ୟୁ ଅଟେ, ଯାହାକି ମାଟିଆ ରଙ୍ଗର ଏକ ଆୟତନ ଅଟେ।
ହଁ ନେହା, ଟପ୍ ଭ୍ୟୁ ବ୍ୟତୀତ ଆଉ ଏକ ଭ୍ୟୁ ରହିଥାଏ, ଯାହାକୁ ସାଇଡ୍ ଭ୍ୟୁ କୁହାଯାଏ। ଏଥିରେ କୌଣସି ବସ୍ତୁର ଡାହାଣ ପାର୍ଶ୍ୱକୁ ଦେଖିକରି ଏହାର ଡ୍ରଇଂ କରାଯାଇଥାଏ।
ତାହେଲେ କ'ଣ ଏହାର ଅର୍ଥ ଯେ ଆପଣ ଯୋଉ ଡ୍ରଇଂ କରିଛନ୍ତି ତାହା ସିଢ଼ିର ସାଇଡ୍ ଭ୍ୟୁ ଅଟେ, କାରଣ ଆପଣ ସିଢ଼ିର ଡାହାଣ ପାଖକୁ ଦେଖିକି ସିଢ଼ିକୁ ଆଙ୍କିଛନ୍ତି?
ହଁ ବନ୍ଦନା, ତମେ ଠିକ୍ କହିଛ।
ମୁଁ ତ ଏଇ ସିଢ଼ିର ସମ୍ମୁଖ ଭାଗକୁ ଦେଖିକି କରିଛି। ଏହାକୁ କେଉଁ ଭ୍ୟୁ କହିବା ଅଙ୍କଲ?
ବନ୍ଦନା, ଏହାକୁ ଫ୍ରଣ୍ଟ ଭ୍ୟୁ କହିବା।
ଅର୍ଥାତ୍ ଯେତେବେଳେ କୌଣସି ବସ୍ତୁକୁ ସମ୍ମୁଖ ଭାଗରୁ ଦେଖିବା, ତେବେ ତାହାର ଫ୍ରଣ୍ଟ ଭ୍ୟୁ ଦେଖାଯିବ।
ହଁ, ଏବଂ ଏଥିପାଇଁ ବନ୍ଦନାର ଡ୍ରଇଂ ଆମ ଦୁଇ ଜଣଙ୍କର ଡ୍ରଇଂରୁ ଅଲଗା ଦେଖାଯାଉଛି।
ହଁ, ଏହା ଏକ ରଙ୍ଗବେରଙ୍ଗୀ ଆୟତନ ଅଟେ।
ତେବେ ତମମାନେ ବୁଝିଲ, ଏହା ସିଡ଼ିର ଫ୍ରଣ୍ଟ ଭ୍ୟୁ ଅଟେ, ଏହା ସାଇଡ୍ ଭ୍ୟୁ ଅଟେ ଏବଂ ଏହା ଟପ୍ ଭ୍ୟୁ ଅଟେ। ସମସ୍ତେ ବୁଝିଗଲ?
ଏବେ ସମ୍ପୂର୍ଣ୍ଣ ଭାବେ ବୁଝି ହେଇଗଲା ଯେ ସମସ୍ତ ବସ୍ତୁଗୁଡ଼ିକ 3D ବା ଥ୍ରୀ ଡାଇମେନସନାଲ ହୋଇଥାଏ। ଆଉ ତିନୋଟି ଆକାରର ରହିଛି: ଓସାର, ଉଚ୍ଚତା ଓ ଗଭୀରତା। ଏହି କାରଣରୁ ବସ୍ତୁଗୁଡ଼ିକ ଅଲଗା ଅଲଗା ପାର୍ଶ୍ୱରୁ ଦେଖିବା ଦ୍ୱାରା ଅଲଗା ଅଲଗା ଆକାରର ଦେଖାଯାଇଥାଏ। କୌଣସି ବସ୍ତୁର ସଠିକ୍ ଆକାରକୁ ବୁଝିବା ପାଇଁ ତାହାକୁ ତିନି ପାର୍ଶ୍ୱରୁ ଦେଖିବା ଆବଶ୍ୟକ: ଉପର ଭାଗରୁ, ସମ୍ମୁଖ ଭାଗରୁ ଏବଂ ଡାହାଣ ପାର୍ଶ୍ୱରୁ। ଯେତେବେଳେ କୌଣସି ବସ୍ତୁକୁ ଉପର ପାର୍ଶ୍ୱରୁ ଦେଖିବା, ସେତେବେଳେ ବସ୍ତୁର ଟପ୍ ଭ୍ୟୁ ଦେଖାଯାଏ। ବସ୍ତୁକୁ ସମ୍ମୁଖ ଭାଗରୁ ଦେଖିବା ଦ୍ୱାରା ତାହାର ଫ୍ରଣ୍ଟ ଭ୍ୟୁ ଦେଖାଯାଏ ଏବଂ ଡାହାଣ ତରଫରୁ ଦେଖିବା ଦ୍ୱାରା ବସ୍ତୁର ସାଇଡ୍ ଭ୍ୟୁ ଦେଖାଯାଇଥାଏ।
ବହୁତ ବଢ଼ିଆ ବୁଝେଇଲ ତମମାନେ। ଏବେ ତମମାନେ ଖେଳ ଏବଂ ମୁଁ ନିଜର କାମ କରୁଛି।
ଠିକ୍ ଅଛି ବାପା, ଆମେ ଖେଳିବାକୁ ଯାଉଛୁ ଏବଂ କାଲି ସ୍କୁଲରେ ସମସ୍ତଙ୍କୁ 3D ବିଷୟରେ କହିବୁ।